ଆମର ଯେଉଁ ରେମୁଣା ପୁଲିସ ଷ୍ଟେସନ ଅଣ୍ଡର କେସେସରେ ଯେଉଁ ଗୋଟେ କେସ୍ ହେଇଥିଲା, ଟ୍ରାଇବାଲ୍ ଲେଡି ଆଟ୍ରୋସିଟି କେସେସ୍, ଯେଉଁଟା ଭିଡ଼ିଓ ତାର ଭାଇରାଲ୍ ହେଇଥିଲା, ସେଥିପାଇଁ ଆମର ରେମୁଣା ପୁଲିସ ବାଲେଶ୍ୱର ପୁଲିସ ଗୋଟେ କେସ୍ ରେଜିଷ୍ଟର କରିକିରି ସେଇ କେସେସରେ ଆମେ ଏପର୍ଯ୍ୟନ୍ତ ଚାରିଜଣ ଆପ୍ରେହେଣ୍ଡ କରିକିରି କୋର୍ଟକୁ ଫରୱାର୍ଡ଼ କରିସାରିଛୁ। ଆଣ୍ଡ ଇମିଡ଼ିଏଟଲି ଏଇ କେସ୍ର ରିପୋର୍ଟ ପାଇଲା ପରେ ପୁଲିସ ଇମିଡ଼ିଏଟ୍ ରେସ୍ପନ୍ସ କରିକିରି ସ୍ପଟ୍କୁ ପହଞ୍ଚିକିରି ରେସ୍କ୍ୟୁ କରିଥିଲା ଭିକ୍ଟିମ୍କୁ। ତାରପରେ ସ୍ପଟ୍ ଭିଜିଟ୍ କରିକିରି ସାଇଣ୍ଟିଫିକ୍ ଟିମ୍ और ଆମର ତାର ଯେଉଁ ଏଭିଡେନ୍ସ କଲେକ୍ଟ କରିଥିଲା। ତାପରେ immediately law and order maintain କରିବାକୁ ପୁରା ପଦକ୍ଷେପ ଆମେ ନେଇଥିଲୁ ଏବଂ ତାପରେ ପରେ କେସ୍ ରେଜିଷ୍ଟ୍ରେସନ୍ କରିକିରି ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆମର ଆରମ୍ଭ କରାଯାଇକିରି କ୍ୱିକଲି ଆଣ୍ଡ ଟାଇମଲି ଆକ୍ସନ୍ ନେଇକିରି ଏକ୍ୟୁଜ୍ ପର୍ସନକୁ ଆମେ ଆପ୍ରେହେଣ୍ଡ କରିବାକୁ ଚେଷ୍ଟା କରିଥିଲୁ। ପ୍ରଥମ ଦିନ 29thରେ ଥ୍ରୀ ଏକ୍ୟୁଜ୍ ପର୍ସନ୍ ଆମେ ଆରେଷ୍ଟ କରିଥିଲୁ और କାଲି ରାତିରେ 30th ଯେଉଁଟା ଥିଲା, ଆମେ ଫୋର୍ଥ ଏକ୍ୟୁଜ୍ ପର୍ସନକୁ ମଧ୍ୟ ଆରେଷ୍ଟ ଅଲରେଡ଼ି କେସ୍ରେ ଆମେ କରିସାରିଛୁ और ଏଇ କେସେସ୍ରେ ଫର୍ଦର ଆମର ଏବେ ଇନଭେଷ୍ଟିଗେସନ୍ ବି ଜାରି ରହିଛି।
ଟୋଟାଲ କେତେ?
ଟୋଟାଲ ଫୋର୍ ପର୍ସନ୍ ଏପର୍ଯ୍ୟନ୍ତ ଆମର ଏଇ କେସେସ୍ରେ ଏକ୍ୟୁଜ୍ ଆରେଷ୍ଟ ହେଇସାରିଛନ୍ତି।
ମୁଖ୍ୟ ଅଭିଯୁକ୍ତ?
और ପୁଲିସ ଏଟାକୁ ଲାଇଟଲି ନେଇନି, କେସ୍ ବହୁତ ସିରିୟସଲି ନିଆହେଇଛି और ଆମେ ଇମିଡ଼ିଏଟଲି ଆମର ଆକ୍ସନ୍ ନେଇକି ଉପରେ ନେଇଛି।
କିଛି କାଉଣ୍ଟର କେସ୍ ହେଇଛି?
କାଉଣ୍ଟର କେସେସ୍ ଗୋଟେ ହେଇଛି କନଭର୍ସନ୍ ଅଫ୍ ରିଲିଜନ୍ ଆକ୍ଟରେ। ସେଥିରେ ମଧ୍ୟ ଯେଉଁମାନେ ଏକ୍ୟୁଜ୍ ଅଛନ୍ତି, ତାଙ୍କ ନାଁରେ ପିଆର୍ ଆମେ 41 CrPCରେ ନୋଟିସ୍।
ଏ ପଛରେ କାରଣ କ'ଣ ଥିଲା? କାହିଁ ତାକୁ ବାନ୍ଧିକି ପିଟିଲେ?
କନଭର୍ସନର ଗୋଟେ ଆଲିଗେସନ୍ ଥିଲା ସେଠି ସେଇ ଗାଁରେ। ତ ଡ୍ୟୁରିଂ କନଭର୍ସନ୍ ଆଲିଗେସନ୍ ଥିଲା, ସେମାନେ ପ୍ରୋଟେଷ୍ଟ କରିଥିଲେ ଗାଁବାଲା। Incident happen, unfortunate incident happen ହେଇଥିଲା।
କିଛି ଜଣଙ୍କୁ ନୋଟିସ୍ କରାହେଇଥିଲା ଏଇ କେସ୍ରେ?
I told you, in second counter cases ରେ some people has been noticeable. ସେଠି noticeable section ଅଛି, ଆମେ ନୋଟିସ୍ କରିଥିଲୁ।